ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଆଜି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ବିଧାନସଭା। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ବିଧାନସଭା ଶୀତକାଳୀନ ଶୀତ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ବିଧାନସଭା। ରହିଛି ମୋଟ 29ଟି କାର୍ଯ୍ୟ ଦିବସ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେରିଲା ଶୀତ, 2 ଦିନ ବଢ଼ିବ ଥଣ୍ଡା। 15 ଡିଗ୍ରୀ ତଳେ ରାଜ୍ୟର 15ଟି ସ୍ଥାନର ତାପମାତ୍ରା। ଜି ଉଦୟଗିରିରେ 8.6 ଡିଗ୍ରୀକୁ ଖସିଲା ପାରଦ। 2 ଦିନ ପରେ ପରବର୍ତ୍ତୀ 5 ଦିନ ପୁଣି ବଢ଼ିବ ତାତି। ଗୁଣ୍ଡିଚା ମନ୍ଦିର ଦେଖିଲେ 10 ଟଙ୍କା। ଡିସେମ୍ବର 1ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଶୁ ଓ ବୃଦ୍ଧଙ୍କୁ ଫ୍ରି, ଦିବ୍ୟାଙ୍ଗ ପାଇଁ ରହିବ ରାମ୍ପ। ଅହମ୍ମଦାବାଦରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 20 ବର୍ଷ ପରେ ଭାରତକୁ ଫେରିଲା। ସିଡବ୍ଲ୍ୟୁଜିକୁ ପୂରିବ 100 ବର୍ଷ। ଭାରତ ଆୟୋଜନ ଅଧିକାର ପାଇବା ନେଇ ଖୁସି ଜାହିର କଲେ ପ୍ରଧାନମନ୍ତ୍ରୀ।